ତ ଆମେ ସିଧାସଳଖ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ରହିଛେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। କଡ଼ାକଡ଼ି ଚେକିଂ ବର୍ତ୍ତମାନ ଯେତେବେଳେ କର୍ଫ୍ୟୁ ଆରମ୍ଭ ହୋଇଯାଇଛି, କଡ଼ା ଚେକିଂ ଆରମ୍ଭ ହେଉଛି। ସହରର ପ୍ରତ୍ୟେକ ପ୍ରବେଶ ପଥକୁ ସିଲ୍ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ଅଛନ୍ତି ଏବଂ ପୁରୀକୁ ସମ୍ପୂର୍ଣ୍ଣ ଶଟ୍‌ଡାଉନ୍ କରାଯାଇଛି, ଯାହାକି ସୋମବାର ରାତି 9ଟା ଠାରୁ ବୁଧବାର ଦିନ 2ଟା ପର୍ଯ୍ୟନ୍ତ ପୁରୀକୁ ସମ୍ପୂର୍ଣ୍ଣ ଭାବେ ଶଟ୍‌ଡାଉନ୍ କରାଯାଇଛି। ଏହି ସମୟରେ ବିନା ଭକ୍ତରେ କିଭଳି ଭାବେ ବଡ଼ଦାଣ୍ଡରେ ପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ, ସେ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତାରେ ରହିଥିଲା। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ବଡ଼ଦାଣ୍ଡକୁ ସାନିଟାଇଜେସନ୍ କରିବା ଠାରୁ ବର୍ତ୍ତମାନ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଆପଣ ଦେଖିପାରୁଥିବେ ତାର ସିଧାସଳଖ ଚିତ୍ର। ବର୍ତ୍ତମାନ ବ୍ୟାପକ ମାତ୍ରାରେ ପୋଲିସ ବିଭିନ୍ନ ଛକରେ, ବିଭିନ୍ନ ଗଳିକନ୍ଦି, ପୁରୀକୁ କନେକ୍ଟ କରୁଥିବା ସମସ୍ତ ସ୍ଥାନରେ ମୁତୟନ କରାଯାଇଛି ଏବଂ ପୁରୀ ବଡ଼ଦାଣ୍ଡକୁ ସାନିଟାଇଜେସନ୍ କରିବା ସଫେଇ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ-19ର କଟକଣା ଭିତରେ ଚଳିତ ବର୍ଷ ରଥଯାତ୍ରା ସମ୍ପନ୍ନ କରାଯିବ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ରାଜ୍ୟ ପୋଲିସ ଡିଜିପି ଶ୍ରୀ ଅଭୟ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି।
ଏ କଟକଣା ସତ୍ତ୍ୱେ ମୁଁ ଭାବୁଛି ରଥଯାତ୍ରା ବହୁତ ସୁନ୍ଦର ଭାବରେ ହେଇପାରିବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ଅର୍ଡ଼ର୍ସ ଅଛି ଆଉ ଯାହା କଟକଣା ସେଇ ଅର୍ଡ଼ରରେ ଥିବ, ତାକୁ ପାଳନ କରି ରଥଯାତ୍ରା ସମସ୍ତଙ୍କର ସହଯୋଗରେ ଅତି ସୁନ୍ଦର ଭାବରେ ହେଇପାରିବ। ମୋତେ ପୁରା ବିଶ୍ୱାସ ଯେ ଯେଉଁ କଟକଣା ସବୁ କରାଯିବ, ପୁରୀ ଜିଲ୍ଲାର ଏବଂ ପୁରୀ ସହରର ଜନତା ନିଶ୍ଚୟ ତାକୁ ମାନିବେ, କାରଣ ସମସ୍ତଙ୍କର ଇଚ୍ଛା ଥିଲା ରଥ ହଉ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟର ଅର୍ଡ଼ର ଫଳରେ ଏଇଟା ସକ୍ସେସଫୁଲ୍ ହେଇପାରିଛି। ରାଜ୍ୟ ସରକାରଙ୍କର ଉଦ୍ୟମ ଥିଲା ସବୁବେଳେ ରଥଯାତ୍ରା କେମିତି ଭଲ ଭାବରେ ହଉ। ପାଣ୍ଡେମିକ୍ 19 ଗୋଟେ ବଡ଼ ସ୍ୱାସ୍ଥ୍ୟ ପାଇଁ ଅତି ବିପଜ୍ଜନକ ଡେଭଲପମେଣ୍ଟ ଯେଉଁ ହେଲାଣି, 3 ମାସ ହେଲାଣି, ସେଇଟାକୁ ଆଖି ଦୃଷ୍ଟିରେ ରଖି କିଛି ନିଷିଦ୍ଧା ମାନେ କିଛି ଅର୍ଡ଼ର୍ସ ଆମେ ଇସ୍ୟୁ କରିଛୁ। ଆଜି ପୁରୀ ସହରରେ କର୍ଫ୍ୟୁ ଇମ୍ପୋଜ କରାଯିବ ଆଉ ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍ କରାଯିବ। ଏସବୁ ଅତି ଦରକାର ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଏଇ ରଥଯାତ୍ରା ଉପରେ ସାରା ବିଶ୍ୱର ବର୍ତ୍ତମାନ ନଜର ଅଛି। ପୂର୍ବରୁ ଏଇ ପୁରୀର ରଥଯାତ୍ରା ବିଷୟରେ ଏତେ ଆଲୋଚନା, ଏତେ ଆଟେନସନ୍ ନଥିଲା। ଏଇ ବର୍ଷ ସୁପ୍ରିମକୋର୍ଟରେ ଯେହେତୁ ଏଇଟା ଆର୍ଗୁମେଣ୍ଟ ହେଇଛି ଏବଂ ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ହେଇଛି, ଆମକୁ ଏ କଟକଣା ସତ୍ତ୍ୱେ ଗୋଟେ ଏମିତି ଉଦାହରଣ କରିବାକୁ ପଡ଼ିବ ଯେ ଓଡ଼ିଶାରେ ଏଇ ପବିତ୍ର ରଥଯାତ୍ରାଟି ଆମେ ପାଳନ କରୁଛୁ ଏବଂ କୋଭିଡ଼ ପାଣ୍ଡେମିକ୍ର ଯେମିତି ସ୍ପ୍ରେଡ୍ ନ ହେବ, କଂଗ୍ରିଗେସନ୍ ହେଇକରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ କରିପାରିବା। ସାରା ଦେଶରେ ଏବଂ ବିଶ୍ୱରେ ଆମେ ଗୋଟେ ଉଦାହରଣ ସ୍ୱରୂପରେ ଏଇଟା ତିଆରି କରିପାରିବା ଏବଂ ବଡ଼ ପ୍ରଶଂସନୀୟ ଆମେ ହେଇପାରିବା।
ଆମର ମେନ୍ ଉଦ୍ଦେଶ୍ୟ ଅଛି କି ରଥଯାତ୍ରା ଖୁବ୍ ଶାନ୍ତିପୂର୍ଣ୍ଣ, ଖୁବ୍ ଭଲ କରିକି ହେଇଯାଉ, ସମସ୍ତେ ତାର ଆନନ୍ଦ ନେଇପାରନ୍ତି ନିଜ ନିଜ ଡ୍ରଇଂ ରୁମ୍ସ। କିଏ ଏଠି ଆସନ୍ତୁ, ଶଟ୍‌ଡାଉନ୍ କର୍ଫ୍ୟୁକୁ କଡ଼ା ଭାବରେ ପାଳନ କରିବା, ଖୁବ୍ ଭଲ ଏନଫୋର୍ସ କରିବା।
ତ ଭିଉଅର୍ସ, ଆପଣ ବଡ଼ଦାଣ୍ଡରେ ଦେଖିଥିଲେ କିଭଳି ବ୍ୟାପକ ପ୍ରସ୍ତୁତି ରହିଛି ଏବଂ ଭାରି ମାତ୍ରାରେ ପୋଲିସ ବିଭିନ୍ନ ଛକ, ପୁରୀର ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରିଛନ୍ତି ଏବଂ କଡ଼ାକଡ଼ି ଭାବେ ଯାଞ୍ଚ ରହୁଛି। ତ ନିଶ୍ଚିନ୍ତ ଭାବେ ପ୍ରଭୁଙ୍କର ଘୋଷଯାତ୍ରା ଜୟଯାତ୍ରାରେ ପରିଣତ ହେବ ଏବଂ ଆମେ ଆଶା କରିବା ବିଶ୍ୱ ଦରବାରରେ ପୁରୀ ମଧ୍ୟ ଭିନ୍ନ ନାଁ ଲେଖିବ। ସମସ୍ତେ ଜଗନ୍ନାଥଙ୍କ ରଥଯାତ୍ରାକୁ ସହଯୋଗ କରିବେ ଏବଂ ପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ହେବ। ପୁରୀରୁ ମୋ ସହଯୋଗୀ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।